ବୟଫ୍ରେଣ୍ଡ ଗିରଫ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଇଏ ବଡ଼ ଆକ୍ସନ୍ ନିଆଯାଇଛି। ଗିରଫ ହୋଇଛନ୍ତି ବୟଫ୍ରେଣ୍ଡ, ଯାହାଙ୍କ ବିରୁଦ୍ଧରେ ପ୍ରଥମ ଦିନରୁ ଅଭିଯୋଗ କରୁଥିଲେ ମୃତ ଛାତ୍ରୀଙ୍କର ବାପା। ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ଘଟଣାର ୫ ଦିନ ପରେ ଇଏ ବଡ଼ ଗିରଫଦାରୀ ବା ବଡ଼ ଆକ୍ସନର ଚିତ୍ର ଆସିଛି। ଯଦିଓ ୫ ଦିନ ପର୍ଯ୍ୟନ୍ତ ପୋଲିସ ତରଫରୁ ଲଗାତାର ଭାବରେ ଇଏ ଘଟଣା ଉପରେ ନଜର ରଖାଯାଇଥିଲା ଏବଂ ବୟଫ୍ରେଣ୍ଡକୁ ମଧ୍ୟ ଆଣି ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିଲା। ଯଦିଓ ଯେ ପ୍ରମୋଦ ରହିଛନ୍ତି ତାଙ୍କର ବୟଫ୍ରେଣ୍ଡ ମୃତ ଛାତ୍ରୀଙ୍କର, ତାଙ୍କର ପରିବାର ତରଫରୁ ସଙ୍ଗୀନ ଅଭିଯୋଗ ରହିଥିଲା କି ସେ ନିର୍ଦ୍ଦୋଷ ରହିଛନ୍ତି, ତାଙ୍କୁ ଫସାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଖବର ଆସୁଛି କି ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ତାଙ୍କର ପୁରୁଷ ବନ୍ଧୁ ଯିଏ ବ୍ଲାକମେଲିଂ କରୁଥିବା ଅଭିଯୋଗ ରହିଥିଲା ଏବଂ ମାନସିକ ଅବସାଦରୁ ପଟ୍ଟାମୁଣ୍ଡାଇ ଛାତ୍ରୀ ସେ ଆତ୍ମହତ୍ୟା କରିଥିବା କଥା ବାପା ପ୍ରଥମ ଦିନରୁ ଅଭିଯୋଗ କରିଛନ୍ତି। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଇଏ ବଡ଼ ଆକ୍ସନ ନିଆଯାଇଛି ୫ ଦିନ ପରେ, ହୁଏତ ଏବେ ସ୍ପଷ୍ଟ ହେବ କି ଯେ ଛାତ୍ରୀ ଜଣକ କେମିତି ମୃତ୍ୟୁବରଣ କଲେ? ଟିକେ ଅପଡେଟ୍ ଦିଅନ୍ତୁ ଆମକୁ। ଓକେ, ମନୋଜଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଗିରଫ ହୋଇଛନ୍ତି ବୟଫ୍ରେଣ୍ଡ ପ୍ରମୋଦ, ଯାହାଙ୍କ ନାଁରେ ମୃତ ଛାତ୍ରୀଙ୍କର ବାପା ପ୍ରଥମ ଦିନରୁ ଅଭିଯୋଗ କରୁଥିଲେ କି ତାଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କର ଝିଅକୁ ବ୍ଲାକମେଲିଂ କରୁଥିଲେ ପ୍ରମୋଦ। ଏନେ ଥାନାରେ ସେ ମାମଲା ମଧ୍ୟ ରୁଜୁ କରିଥିଲେ, କିନ୍ତୁ ଥାନା ବାବୁ ମାମଲା ଗ୍ରହଣ କରିନଥିଲେ। ଅବଶ୍ୟ ମନୋଜ ଆମର ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୋଜ, ଟିକେ ଅପଡେଟ୍ କୁହନ୍ତୁ ତଦନ୍ତ ବାବଦରେ।
ଦେଖନ୍ତୁ, ବଡ ଅପଡେଟ୍ ଆସୁଛି ଯେତେବେଳେ ଏସପି ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ସେ ଯୁବକକୁ, ଯେ ବ୍ଲାକମେଲିଂ କରୁଥିବା ଯୁବକକୁ ଗିରଫ କରାଯାଇଛି। ବ୍ଲାକମେଲିଂ କରୁଥିବା ଯୁବକକୁ ଗିରଫ କରାଯାଇଛି। ଯେହେତୁ ସେ ବାପାଙ୍କ ମୋବାଇଲକୁ ଏକାଧିକ ଅଶ୍ଳୀଳ ଭିଡିଓ ପକାଉଥିଲେ ତଥା ଭାବଗତ ଭିଡିଓ ପଠେଇଥିଲେ, ଆଉ ଯେହେତୁ ଝିଅର ଦୁର୍ବଳ ମୁହୂର୍ତ୍ତର ଭିଡିଓ ମଧ୍ୟ ପଠେଇଥିଲେ, ଯାହାକୁ ନେଇକରି କିଛି ଅନ୍ୟ ଦୁଇ ଜଣଙ୍କ ମୋବାଇଲକୁ ମଧ୍ୟ ଦୁଇଟି ଭିଡିଓ ମଧ୍ୟ ପଠେଇଥିଲେ। ଏସବୁକୁ ନେଇକରି ବିଭିନ୍ନ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ, ସେ ସମୟରେ 17 ତାରିଖ, ଜୁଲାଇ 17 ତାରିଖରେ ବାପାଙ୍କ ମୋବାଇଲକୁ ଅଶ୍ଳୀଳ ଭିଡିଓ, ଏସବୁକୁ କଥାକୁ ଯେତେବେଳେ ପ୍ରୁଫ ଆସିଲା, ସେ ସମୟରେ ଯୋଉ ଚେନ୍ନାଇରେ ଅଭିଯୁକ୍ତ ଅଟକ ଥିବା ଅଭିଯୁକ୍ତ ଯିଏକି ପୁରୁଷ ବନ୍ଧୁକୁ ଆଜି ଗିରଫ କରାଯାଇଛି, ଯାହାକି ଏସପିଙ୍କର ବଡ ସୂଚନା ଆସୁଛି, ଯାହା କିଛି ଦିନ ହେଲା ରୋଚକ ଘଟଣା ଥିଲା। ସେ ସମୟର ମଧ୍ୟ ବହୁତ ବହୁତ କିଛି ତଥ୍ୟ କି ଭିଡିଓ ବୈଜ୍ଞାନିକ ପଦ୍ଧତିରେ ଯିଏକି କୁହାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଯିଏକି ସିସିଟିଭିରୁ ମଧ୍ୟ ମିଳିଛି। ଆକୁ ନେଇକରି ସବୁବେଳେ ଯୋଉ ମାନେ ହଟଚମଟ ଲାଗି ରହିଥିଲା, କିଛି ଦିନ ବ୍ୟବଧାନ ମଧ୍ୟରେ ଯାହା ମିଳିବ ବୋଲି ତାହା ମଧ୍ୟ ଆଜି ଖୋରାକ ମିଳିଛି। ଯେତେବେଳେ ସମସ୍ତଙ୍କର ଯିଏ କହୁଥିଲେ ଅନର କିଲିଂ ହେଇଛି ବୋଲି, ଯେତେବେଳେ ବହୁତ ଲୋକଙ୍କର ହେଇଥିଲା, ଆଗରେ ବାପା କିମ୍ବା ପରିବାର ବୋଉ କିମ୍ବା ପରିବାରର ଅଲଗା କୋଉମାନେ ସଦସ୍ୟ ତା ଅଭିଯୁକ୍ତ ଥାଇପାରନ୍ତି, ଏସବୁ ଘଟଣାକୁ ଏସପି ଖଣ୍ଡନ
କିମ୍ବା ପରିବାରର ଅଲଗା କୋଉମାନେ ସଦସ୍ୟ ତା ଦେହରେ ଅଭିଯୁକ୍ତ ଥାଇପାରନ୍ତି, ଏସବୁକୁ ଘଟଣାକୁ ଏସପି ଖଣ୍ଡନ କରିଛନ୍ତି। ଯେତେବେଳେ ପୁରୁଷ ବନ୍ଧୁଙ୍କ ପରିବାରକୁ ମଧ୍ୟରୁ ମଧ୍ୟ ତାକୁ ଅଭିଯୋଗ କରାଯାଇଥିଲା ଯେ ଏ ଅନର କିଲିଂ ହେଇଛି ବୋଲି, କିନ୍ତୁ ଯାହା ଠୋସ୍ କିଛି ପ୍ରମାଣ ମିଳିଛି ଯେ ଏସପିଙ୍କ ହାତରେ ଲାଗିଛି, ଯିଏକି ଯୁବକ ତାଙ୍କୁ ପ୍ରବର୍ତ୍ତାଇବା, ତାଙ୍କୁ ଉସ୍କେଇବା, ତାଙ୍କ ସହିତ ପୂର୍ବ ଦିନ 5 ତାରିଖ ଦିନ କଥା ହୋଇଥିଲେ, 7:30 ସମୟରେ ମଧ୍ୟ କଥା ହେଉଥିଲେ, ଯିଏକି ତାଙ୍କୁ ଧୋକା ଦେବା ମଧ୍ୟ କଥା ହେଇଥିଲେ। ସେ ସମୟରେ ଘଟଣା ଘଟିଥାଇପାରେ ବର୍ତ୍ତମାନ ଯାହା ସୂଚନା ମିଳୁଛି। ଯେତେବେଳେ ଦୁଇ ଜଣ ଭିଡିଓ ଭାଇରାଲ ବ୍ଲାକମେଲିଂ କଥା ଯେତେବେଳେ ବାପା ଅଭିଯୋଗ କରୁଥିବେ, ତାଙ୍କ ମୋବାଇଲରୁ 17 ଜୁଲାଇ 17 ତାରିଖରେ ବ୍ଲାକମେଲିଂର କଥା ମଧ୍ୟ ଆସୁଛି। 17 ତାରିଖରେ ଭିଡିଓ ପକେଇଥିଲେ, ସେ ସମୟରେ ମଧ୍ୟ ତାଙ୍କ ସହିତ ଆଉ ଦୁଇ ଜଣଙ୍କ ନମ୍ବରକୁ ମଧ୍ୟ ଭିଡିଓ ଯାଇଥିଲା। ଆଉ ପୁରୁଷ ବନ୍ଧୁ
ଓକେ ମନୋଜ, ଆପଣ ନଜର ରଖିଥାନ୍ତୁ, ଇଏ ବଡ଼ ଆକ୍ସନ, ବଡ଼ ଅପଡେଟ୍ ଆସୁଛି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ। ଖୁବ୍ ଶୀଘ୍ର ଆମେ ଫେରୁଛୁ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।